ବିପଦରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସିଂହଦ୍ୱାର ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ରକ୍ଷଣାବେକ୍ଷଣରେ ଅବହେଳା କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଭକ୍ତ ଓ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଦୁର୍ଗା ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ନାମାଙ୍କନ ବେଳେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ। ଏପଟେ ଏଯାଏଁ ସ୍ପଷ୍ଟ ହୋଇନି କାହାକୁ ମିଳିବ ବିଜେଡି ଟିକେଟ୍। ରାଉରକେଲାରେ ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ପୁଲିସ ଗୁଳିରେ ଅଜିତ ଓରାମ ଆହତ। ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଗତକାଲି ଜମି ବିବାଦକୁ ନେଇ ହୋଇଥିଲା ଗୁଳିମାଡ଼। ପ୍ରାଣ ହରାଇଥିଲେ ବାଞ୍ଛା ତନ୍ତି ନାମକ ଯୁବକ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଲୋଚନା ବିଫଳ। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତିକୁ ଭରସା କଲାନି କ୍ରିୟାନୁଷ୍ଠାନ କମିଟି। କହିଲା, ଜିଲ୍ଲା ଗଠନ ପାଇଁ ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ପୂର୍ବତନ ପ୍ରଧାନ ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହୋଇଥିଲା କଳାଧନ ସମ୍ପର୍କିତ ବୈଠକ। ଚର୍ଚ୍ଚାକୁ ଆସିଲା ଓଡ଼ିଶାର ଚର୍ଚ୍ଚିତ ମାୟାବିନୀ ଅର୍ଚ୍ଚନା ପ୍ରସଙ୍ଗ। ତଦନ୍ତର ଅଗ୍ରଗତି ନେଇ ଇଡିକୁ ରିପୋର୍ଟ ମାଗିଲେ ଏସ୍ଆଇଟି ଅଧ୍ୟକ୍ଷ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ରେଡ୍। ଭୁବନେଶ୍ୱର, ମୟୂରଭଞ୍ଜ ସମେତ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। କୋରାପୁଟ ମାଲିପଦର ଜଙ୍ଗଲରେ ଏନକାଉଣ୍ଟର ଘଟଣା। କୋତାମେଟାରେ ରାତିସାରା ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ଉଠାଇ ନେଲା ପୋଲିସ। ମାଓବାଦୀ କହି ନିରୀହ ଗ୍ରାମବାସୀଙ୍କୁ ପୋଲିସ ମିଥ୍ୟା ଏନକାଉଣ୍ଟର କରିଥିବା ଅଭିଯୋଗରେ ଚାଲିଥିଲା ଆନ୍ଦୋଳନ। ହେତୁବାଦୀଙ୍କ ଜଗନ୍ନାଥଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ବିରୋଧ। ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ, ଥାନାରେ ଏତଲା। ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଦାବି।